ବାସୁଦେବପୁର ରାଧାନାଥପୁର ମହାନ୍ତି ସାହିରେ ଅଘଟଣ। କାନ୍ଥ ପଡ଼ି ମହିଳାଙ୍କ ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ହେଲେ ଅମରେନ୍ଦ୍ର ମହାନ୍ତିଙ୍କ ସ୍ତ୍ରୀ ବିଷ୍ଣୁପ୍ରିୟା ମହାନ୍ତି। ହାତ ଧୋଇବାକୁ ଯାଇଥିବା ସମୟରେ ତାଙ୍କ ଉପରେ କାନ୍ଥ ପଡ଼ିଯାଇଥିଲା। ଫଳରେ ମହିଳା ଜଣକ ଚାପି ହୋଇଯାଇଥିଲେ। ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ବାସୁଦେବପୁର ମେଡିକାଲରେ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ମୋ ସ୍ତ୍ରୀ ଖାଉଥିଲା ସେଇ ଘରେ, ଖାଇଦେଇକି ହାତ ଧୋଇତେ ବାହାରକୁ ଆଇଲା, କାନ୍ଥଟା ଭଙ୍ଗା କାନ୍ଥ ଥିଲା, ତା ଦେହରେ ପଡ଼ିଗଲା। ଆଉ
କ'ଣ ହେଇଛି ବର୍ତ୍ତମାନ ଅବସ୍ଥା?
ମାନେ ଡେଥ୍ ହେଇଗଲା। ଆଉ ପଡ଼ିଗଲା ତ ତାପରେ ଦେଖିଲା ବେଳକୁ ସେ କୁଁ କୁଁ ହେଉଛି। ମୁଁ ସାର୍ ଯାଇକି ଦେଖିଲା ତା ଶାଢ଼ୀ ଦେଖାଉଛି, ମୁଁ ନେଇକି କାଢ଼ିନି। ଆଉ କାଢ଼ିକି ସାଙ୍ଗେ ସାଙ୍ଗେ ଛୁଆ ପିଲା ନାଗିଗଲେ, ନାଗିଗଲା ପରେ ଘିନିକି ଆଇନୁ। ଆଉ
ସେ ସେଇ ଘର ସେ ରୁହନ୍ତି, ଖାଇବା ପିଇବା କରିକି ଜଷ୍ଟ ହାତ ଧୋଉଥିଲେ। ହାତ ଧୋଇବା ସମୟରେ ହଠାତ୍ ଆମେ ଜାଣିପାରିଲୁନି କାନ୍ଥଟା ଗଡ଼ି ପଡ଼ିଛି। ସେ ଯେଉଁ ଚିତ୍କାର ଯେତେବେଳେ ଶୁଭିଲା, ସେ ତ ଏକର ଜାଡ଼ି ଲୋକଟା, କୁଙ୍କା କୁଙ୍କା ଶୁଭିଲା ତ ତା ସ୍ୱାମୀ ଦେଖିଦେଇ ଡାକ ମାରିଲା। ତାଙ୍କ ଘର ପାଖାପାଖି ଯେତେବେଳେ ଡାକ ମାରିଲେ, ଆମେ ସବୁ ଦୌଡ଼ି ଆସିଲୁ। ଆଉ ହଠାତ୍ ମେଡ଼ିକାଲ ନେଇ ଆସିଲି। ମେଡ଼ିକାଲ ପରେ ମେଡ଼ିକାଲର ଡକ୍ଟରଙ୍କୁ ଡାକିଲା ପରେ ଟ୍ରିଟମେଣ୍ଟ କଲେ। ସେତେ ଟ୍ରିଟମେଣ୍ଟ ହେଲାନି, କହିଲେ ଏଟାକୁ ଡାକ, ସେ କହିଲେ ସେ ଆର ଡକ୍ଟରଙ୍କୁ ଡାକ। ଏଇଭଳିଆ କରତେ କରତେ ପେସେଣ୍ଟ ଚାଲିଗଲା। ଆଉ
ସରକାରୀ ସହାୟତା ତାଙ୍କର ଯେହେତୁ ଏଇଟା ହେଉଛି ତାଙ୍କର ଡୁଏଲିଂ ହାଉସ୍ ନୁହଁ, ବାସସ୍ଥାନ ନୁହଁ, ତାଙ୍କର ନିଜର ଘର ଅଛି, ପକ୍କା ଘର ଅଛି, ତେଣୁକରି ସେ ବାବଦରେ କିଛି ସହାୟତା ମିଳିପାରିବନି। କିନ୍ତୁ ଯେହେତୁ ଗୋଟେ ପରିବାର ହେଉଛି ମାନେ ଦୁସ୍ଥ ପରିବାର, ତାଙ୍କର ରୋଜଗାର ବେଶୀ ନାହିଁ, ତାଙ୍କ ସ୍ୱାମୀ ଜଣେ ହ୍ୟାଣ୍ଡିକ୍ୟାପ୍, ତେଣୁକରି ଆମର ରେଡ଼କ୍ରସରୁ ଯାହା ସହାୟତା ଦେବା କଥା ଦେବୁ, ପ୍ଲସ୍ ଆମର ବ୍ଲକରୁ ଯେଉଁ NFBSରେ ମିଳିବା କଥା ସେ ସହାୟତା ମିଳିବ, ଏବଂ NAC ତାର ବସୁନ୍ଧରା ଆମର ଯେଉଁ ଅଛି ହରିଶ୍ଚନ୍ଦ୍ର ଯୋଜନା, ସେ ବାବଦରେ ଯାହା ସେ ଦେବ, ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ସେ କାର୍ଯ୍ୟକ୍ରମ।